ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ଓଡ଼ିଶା ପୋଲିସ ପାଇଁ ଭ୍ୟାକେନ୍ସି ବାହାରିଥିଲା, ତା'ର ବର୍ତ୍ତମାନ ଆଜିଠାରୁ ଅନଲାଇନ୍ କରିବା ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣେଇବି କି ଆପଣମାନେ କେମିତି ଘରେ ବସିକି ମୋବାଇଲରେ ବି ଆପଣମାନେ ଆପ୍ଲାଏ କରିପାରିବେ ସେ ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିପାଇଁ ଇଚ୍ଛୁକ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ତ ଏଇଠି ଆପଣମାନେ କ'ଣ କରିବେ ନା, ଗୋଟେ ବ୍ରାଉଜରରେ ଆସିଯିବେ, ଯେକୌଣସି ମୋବାଇଲର ବ୍ରାଉଜରରେ। ବ୍ରାଉଜରରେ ଆସିଗଲା ପରେ ଆପଣ ଡେସ୍କଟପ୍ରେ ବି ସେମ୍ ପ୍ରୋସେସ୍ ଅଟେ। ତ ଆପଣମାନେ ଆସିଯିବେ। ଆସିଗଲା ପରେ ଆପଣମାନେ ଓଡ଼ିଶା ପୋଲିସ କହିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କୁ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ ଆସିଯିବ ଏଇଠି। ତାପରେ ଆପଣମାନେ ଏଇଠି କ୍ଲିକ୍ କଲା ପରେ ଆପଣମାନେ ଏଇ ଇଣ୍ଟରଫେସ୍ରେ ଆସିଯିବେ। ଏଇଠି ଆସିଗଲା ପରେ ଆପଣମାନେ ଦେଖିଥିବେ, ଏଠି ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ସେକ୍ସନରେ ଆପଣମାନଙ୍କୁ ଚାରୋଟି ଅପସନ୍ସ ଦିଆଯାଇଛି। ତା ମଧ୍ୟରୁ ଆପଣଙ୍କର ପ୍ରଥମଟି ଆପଣଙ୍କର ଡିଟେଲ୍ସ, ଯେଉଁଟାକି ଆପଣଙ୍କର 4790 ଗୋଟି ପୋଷ୍ଟ ପାଇଁ ଥିଲା, ତା'ର ଡିଟେଲ୍ସ ଆସିଯିବ। ତାପରେ ଏ ସବୁ ଡିଟେଲ୍ସ ଆସିଯିବ ଏସବୁ ତିନୋଟିରେ ଏଟା ନୋଟିଫିକେସନ୍ଟା। ତ 4 ନମ୍ବରରେ ଯେଉଁ ଦେଇଛି ଆପଣଙ୍କର କ୍ଲିକ୍ here two apply, ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ତା'ର ନେକ୍ସଟ ପେଜ୍କୁ ନେଇକି ଯିବ। ଆପଣମାନେ ନିହାତି ଧ୍ୟାନର ସହ ଦେଖିବେ, ଭିଡ଼ିଓ ବୋଧେ ଲମ୍ବା ହେଇପାରେ, ତେଣୁ ଆପଣମାନେ ଧ୍ୟାନର ସହ ଦେଖିବେ। ତାପରେ ଏଠି ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖାଯିବ। ତ ଏଠି ଆପଣଙ୍କୁ ଦେଇଛି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 30 ଡିସେମ୍ବରରୁ 21 ଜାନୁଆରୀ ପର୍ଯ୍ୟନ୍ତ, ଯେଉଁ ଓଡ଼ିଶା ପୋଲିସ ପାଇଁ ଆପଣଙ୍କର। ତାପରେ ଆପଣମାନେ ଇମେଲ୍ ID ପାଇଁ ଆପଣ ଯଦି କିଛି ହେଲ୍ପ ପାଇଁ ଚାହୁଁଛନ୍ତି ରେଜିଷ୍ଟର ପାଇଁ, ତାହେଲେ ଆପଣମାନେ ଯଦି ଏଠି କିଛି ହେଲ୍ପ ସାହାଯ୍ୟ ନେଇପାରିବେ, ଏ ନମ୍ବର ଦିଆହେଇଛି। ତ ଆପଣମାନେ କ'ଣ କରିବେ, ଏଠି ଆପଣମାନଙ୍କୁ ଉପରେ ଦୁଇଟା ଅପସନ୍ ଦିଆଯାଇଛି, ଗୋଟିଏ ବ୍ଲୁରେ ଦେଖାଯାଉଛି ଆପଣଙ୍କର ଲଗ୍ଇନ୍ ଏବଂ ଗୋଟିଏ ରେଜିଷ୍ଟର। ତ ଯେହେତୁ ଆପଣମାନେ ଯଦି ଆଗରୁ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନେ କ'ଣ କରିବେ ନା, ଲଗ୍ଇନ୍ ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। ଆଉ ଯଦି ଆପଣମାନେ ନ୍ୟୁ ଫ୍ରେଶ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ରେଜିଷ୍ଟରରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ପ୍ରଥମେ ରେଜିଷ୍ଟର କରିକି ଲଗ୍ଇନ୍ ପାସୱାର୍ଡ଼ ବନେଇ ନେବା। ତ ମୁଁ ଏଠି ରେଜିଷ୍ଟରରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ଟି ଆସିଯିବ, ଯେଉଁଠିକି ଆପଣଙ୍କୁ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଦେଖିଯିବ। ଏଠି ଆପଣଙ୍କର ଗୋଟେ ଇମେଲ୍ ID ଏବଂ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ମୋବାଇଲ୍ ନମ୍ବର, ତିନୋଟି ଜିନିଷ ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଇକି ଦେଖାଉଛି। ତାପରେ ଆପଣମାନେ ଏଠି କ'ଣ କରିବେ ନା, ପାସୱାର୍ଡ଼ ବନେଇବେ। ତ ଆଟଲିଷ୍ଟ ପାସୱାର୍ଡ଼ ବନେଇବା ପାଇଁ ଆପଣଙ୍କର 18 ଟୁ 8, ସରି, 8ରୁ ଆପଣଙ୍କର 14ଟି କ୍ୟାରେକ୍ଟର ମଧ୍ୟରେ ହେବା କଥା। ସେଇଥିରେ ଆପଣଙ୍କର ଆଟଲିଷ୍ଟ ୱାନ୍ ଲେଟର୍ ରହିବା କଥା, ୱାନ୍ ନମ୍ବର ରହିବା କଥା କିମ୍ବା ଆପଣଙ୍କର ୱାନ୍ ସ୍ପେଶିଆଲ୍ କ୍ୟାରେକ୍ଟର ରହିଥିଲେ ବି ଆପଣମାନେ ସେମିତି ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିପାରିବେ। ତ ମୁଁ ପାସୱାର୍ଡ଼ କ୍ରିଏଟ୍ କରିବି ଦେଖାଉଛି ଆପଣମାନଙ୍କୁ। ତାପରେ କନଫର୍ମ ପାସୱାର୍ଡ଼ରେ କ୍ଲିକ୍ କରିଦେବା। କନଫର୍ମ ପାସୱାର୍ଡ଼ରେ ପୁଣି ଫିଲ୍ କରିଦେବା। କନଫର୍ମ ପାସୱାର୍ଡ଼ ଭଲ ଭଲ କି ଭରିବେ ଆପଣମାନେ, ଯେମିତି ଆପଣଙ୍କୁ ମନେ ରହିବ ଏବଂ ପାସୱାର୍ଡ଼କୁ ବି ଆପଣମାନେ ନିହାତି ଲେଖିକି ବି କରିପାରିବେ। ତାପରେ ଆପଣମାନେ କ'ଣ କରିବେ ନା, ମୋବାଇଲ୍ ନମ୍ବର ଏଣ୍ଟର କରିଦେବେ। ତ ଆପଣମାନେ ଏଠି ଯେଉଁ ମୋବାଇଲ୍ ନମ୍ବରଟାକୁ ବି ଆପଣମାନେ ଦେବାକୁ ଚାହୁଁଛନ୍ତି, ଏଠି ଦେଇଦେବେ। ନମ୍ବରଟିକୁ ବି କନଫର୍ମ ମୋବାଇଲ୍ ନମ୍ବରରେ କ୍ଲିକ୍ ଫିଲ୍ କଲା ପରେ ଆପଣମାନେ "I am not robot" କହିକି ଅପସନ୍ ଅଛି, ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟରରେ ଆପଣମାନେ କ୍ଲିକ୍ କରିଦେବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆପଣଙ୍କର ଫୋନ୍ କିମ୍ବା ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ କିମ୍ବା ଆପଣଙ୍କର ଇମେଲ୍ ଆଇଡ଼ିରେ ଗୋଟେ ମେସେଜ୍ ଆସିଯିବ। ସେଇ ମେସେଜଟାକୁ ଏଠି ଆପଣମାନେ ଯେଉଁ OTP ଆସିବ, ସେଇଟାକୁ ଆପଣମାନେ ଏଠି ଫିଲ୍ କରିଦେବେ। ତ ଏଠି OTP ମାଗୁଛି, ମୁଁ OTPକୁ ମଧ୍ୟ ଫିଲ୍ କରିକି ଦେଖାଉଛି। ତାପରେ ଆପଣ କ'ଣ କରିବେ ନା, ଯେଉଁ ଅପସନ୍ ଅଛି ଭ୍ୟାଲିଡ଼ OTP ଭ୍ୟାଲିଡ଼ରେ, ଆପଣମାନେ ସେଇ ଭ୍ୟାଲିଡ଼ ଉପରେ କ୍ଲିକ୍ କରିଦେବେ। ଭ୍ୟାଲିଡ଼ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ବୋଧେ ଆକାଉଣ୍ଟ ବନିଯିବ, ଆକାଉଣ୍ଟଟି ରେଡ଼ି ହେଇଯିବ। ତ ଏଇଠି ଆପଣମାନେ ଦେଖୁଥିବେ, ଏଇ ଆପ୍ଲିକେସନ୍ଟି ଆପଣମାନେ ଏଇ ଇଣ୍ଟରଫେସ୍ଟି ଆସିଯିବ। ତାପରେ ଆପଣମାନେ ଏଇଠି ଦେଖିଥିବେ ଡ୍ୟାସବୋର୍ଡ଼ ଦେଇଛି। ତାପରେ ଷ୍ଟାର୍ଟ ଅର୍ ଭ୍ୟୁ ଆପ୍ଲିକେସନ୍, ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲା ପରେ ଆପଣ କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍ ଦେଇଛି, ଏଇଠି ଆପଣମାନେ ଦେଖିନେବେ, ପ୍ରୋସିଜିଓର ଜଣ ପଢ଼ିନେବେ। ଏଇଟା ଆପଣମାନେ ଷ୍ଟେପ୍ ଯେଉଁ ଆପ୍ଲାଏ କରିବା କଥା, 40 କେବିରୁ ମ୍ୟାକ୍ସିମମ୍ 100 KB ଭିତରେ ଆପଣଙ୍କର ସ୍କାନ୍ କପି ମାନେ ରହିବ କଥା, କେଉଁ କେଉଁ ଫଟୋଗ୍ରାଫଟା ଏବଂ ଆପଣଙ୍କର ଯେଉଁ ସ୍କାନ୍ ଇମେଜ୍ ରହିଛି, ସିଗ୍ନେଚର୍ ଆପଣଙ୍କର 20 କେବିରୁ 50 କେବି ଭିତରେ ରହିବା କଥା, ସେଟା JPG, PNG, JPG ଏବଂ ସ୍କାନ୍ ସାର୍ଟିଫିକେଟ୍ ଯେଉଁଟାକି JPG, PG 100 କେବିରୁ 300 କେବି ମଧ୍ୟରେ ଆପଣଙ୍କର ରହିବା ଦରକାର। ଏସବୁ ଡିଟେଲ୍ସ ଆପଣମାନଙ୍କୁ ଏଠି ଦେଇଦେଇଛି। ଦେଇଦେଲା ପରେ ଆପଣମାନେ ତଳକୁ ଆସିଯିବେ। Documents, computer generated confirmation page, application ଏଠି କ'ଣ ଦେଇଛି ଆପଣମାନଙ୍କୁ। ତାପରେ ଆପଣ କ'ଣ କରିବେ ନା, ଏଇ ଯେଉଁ "I confirm that" ଲେଖା ହେଇଛି ରେଡ଼୍ରେ, ସେଇଠି ଦେଇକି ଆପଣମାନେ ଇନଷ୍ଟ୍ରକ୍ସନ୍ରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି ପୁଣି, ଭିଡ଼ିଓଟି ବହୁତ ଟିକେ ଲମ୍ବା ହେଇପାରେ, ତ ଆପଣମାନେ ଧୈର୍ଯ୍ୟର ସହ ଦେଖନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନେ ସିଲେକ୍ଟ ପୋଷ୍ଟ ଦେଇଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ତ ଏଇଠି ଆପଣମାନେ କନଷ୍ଟେବଲ୍ ଇନ୍ ସିଭିଲ୍ ପୋଲିସରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯେଉଁ ଦେଇଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣମାନେ ଏଠିକି ପ୍ରଥମେ ନିଜର ନାମଟି ଦେଇଦେବେ। ଫାର୍ଷ୍ଟ ନେମ୍ ଦେଲା ପରେ ଆପଣମାନେ କ'ଣ କରିବେ ନା, ସର୍ ନେମ୍ ଦେଇଦେବେ। ସର୍ ନେମ୍ ଫିଲ୍ କଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଜେଣ୍ଡର ଚୁଜ୍ କରିବେ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଇମେଲ୍ ID ଦେଇଦେବେ। ତ ଏଠି ମୁଁ ଆପଣମାନଙ୍କୁ ଦେଇକି ଦେଖାଉଛି। ଜନ୍ମ ତାରିଖ ଦେଇଦେଇଛି। ଜନ୍ମ ତାରିଖ ଦେଇଦେଲା ପରେ ଆପଣମାନେ ଏଇ ଯେଉଁ ଜେଣ୍ଡର ଦିଆହେଇଛି, ସେଠି ଆପଣମାନେ ଯଦି ମେଲ୍ ଥିବେ ମେଲ୍, ଫିମେଲ୍ ଥିଲେ ଫିମେଲ୍, ଟ୍ରାନ୍ସଜେଣ୍ଡର ଥିଲେ ଟ୍ରାନ୍ସଜେଣ୍ଡର। ତ ମୋର ମେଲ୍, ମୁଁ ମେଲ୍ରେ ସିଲେକ୍ଟ କରିଦେଲି। ତାପରେ ଅଟୋମେଟିକ୍ ଆପଣଙ୍କର ଯେଉଁ ଇମେଲ୍ ID registration କଲାବେଳେ ଦେଇଥିଲି, ସେଇଟା ଆସିଯିବ, ମୋବାଇଲ୍ ନମ୍ବର ଆସିଯିବ। ରିଲିଜିଅନ୍ ସିଲେକ୍ଟ କରିନେବେ, ଯେଉଁଟାକି ଆପଣଙ୍କର ହିନ୍ଦୁ, ଖ୍ରୀଷ୍ଟିଆନ ଯେଉଁଟା ଆପଣଙ୍କର। ନ୍ୟାସନାଲିଟି ଆପଣମାନେ ଇଣ୍ଡିଆନ୍ ସିଲେକ୍ଟ କରିବେ। ତାପରେ କ୍ୟାଟେଗୋରୀ ଆପଣଙ୍କର ଯେଉଁଟା ଥିବ, ତ ମୋର ST, ମୁଁ ST କରିଦେଉଛି। ତାପରେ ଅଦର କ୍ୟାଟେଗୋରୀ ଆପଣମାନେ ତ not ଆପ୍ଲିକେବଲ୍ରେ ଦେଇଦେବେ ଆପଣମାନେ ଏଠି। ତାପରେ ଆପଣ କ'ଣ କରିବେ? ଏଠି ଆପଣଙ୍କର ଆଧାର ଯେଉଁ ରହିଛି, ଆଧାରଟାକୁ ଆପଣମାନେ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେବେ। ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନେ କପିଟାକୁ ଆପଣମାନେ ଅପଲୋଡ଼ କରିଦେବେ। ଆଧାର ନମ୍ବର ଦେଇଦେଲା ପରେ ଆପଣମାନେ ଯେଉଁ ତା ସାଇଡ଼୍ରେ ଦେଇଛି କି ଆପଣଙ୍କର PDF, JPG, PNG ଯେଉଁଠି ବି ଚଲିବ, କିନ୍ତୁ ଏଠି ଆପଣଙ୍କର ଅପଲୋଡ଼ ଆଧାର କାର୍ଡ଼, ତ ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଫାଇଲ୍ ଆସିଯିବ। ଯଦି ଆପଣମାନେ ମୋବାଇଲରେ କରୁଛନ୍ତି ତାହେଲେ ଆପଣ, ନହେଲେ ଆପଣମାନେ କ୍ୟାମେରାରେ ବି ଆପଣ ଡାଇରେକ୍ଟ ନେଇପାରିବେ। ତ ମୁଁ ଏଠି ଫାଇଲ୍ରେ ରଖିଛି ଯେହେତୁ, ମୁଁ ଏଟାକୁ ଅପଲୋଡ଼ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ କ'ଣ କରିବି ନା, ଆଧାରଟାକୁ ଦେଇଦେଲି। ମୁଁ ଏଠି ଦେଖୁଥିବେ, ମୋର ଆଧାରଟାକୁ ନେଇଦେଗଲା। ଆଧାରକୁ ନେଲା ପରେ ଏଠି ଯଦି ଆପଣଙ୍କର ସାଇଜ୍ ଠିକ୍ ଅନୁସାରେ ଅଛି, ତାହେଲେ ଆପଣଙ୍କୁ ଆଧାରଟି ଏମିତି ଶୋ କରିବ। ତାପରେ ଅଦର ଇନଫର୍ମେସନ୍ରେ ଲେଖିବେ, ଆପଣମାନେ ଯଦି NCC ନେଇଛନ୍ତି ତାହେଲେ ୟେସ୍ କରିବେ, ନହେଲେ ନୋ, ମୁଁ ନେଇନାହିଁ। Whether candidate is married, married ହେଇଥିଲେ ୟେସ୍, ନାହାନ୍ତି ତାହେଲେ ନୋ। ତାପରେ ଆପଣଙ୍କର କ'ଣ କରିବେ ନା, ଏଠି ଏକ୍ସଚେଞ୍ଜ ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇଟା ଆପଣମାନେ ଏଠି ଦେଇଦେବେ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦେଇଦେବେ ଯେଉଁ ଡିଷ୍ଟ୍ରିକ୍ଟର। ତ ମୋର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ମୁଁ ଏଠି ଆପଣଙ୍କୁ ସୁନ୍ଦରଗଡ଼ ସିଲେକ୍ଟ କରିଦେଉଛି। ତାପରେ ଯେଉଁ ଏକ୍ସଚେଞ୍ଜ ଅଫିସର ଆପଣଙ୍କର ଯେଉଁ କାର୍ଡ଼ ରହିଛି, ସେଇଟାକୁ ଆପଣମାନେ ଏଠି 100 KB ଭିତରେ ଆପଣଙ୍କର ରହିବା ଦରକାର, 100ରୁ 300 KB ଭିତରେ। ତାପରେ ଆପଣଙ୍କର ଏଠି ଯେଉଁଟାକି ଆପଣମାନେ ଅପଲୋଡ଼ କରିଦେବେ ସେଇଟାକୁ ବି, ଏକ୍ସଚେଞ୍ଜ କାର୍ଡ଼ଟିକୁ ବି। ତାପରେ ଆପଣଙ୍କର ଯଦି ଆପଣମାନେ ଲାଇସେନ୍ସ ଅଛି, ଆପଣଙ୍କର ଡ୍ରାଇଭିଂ DL ଅଛି ଯଦି ଆପଣଙ୍କର DL ପାଇଁ, ତାହେଲେ ଆପଣମାନେ ୟେସ୍ କରିବେ। ଯେହେତୁ ନାହିଁ ମୋର, ମୁଁ ନୋ କରୁଛି। ତାପରେ ଏଠି ଆପଣ ନିଜର ଫାଦର୍ସର ନେମ୍ ଦେଇଦେବେ, ନାଁ ଦେଇଦେବେ ଏଠି। ତାପରେ ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ। ପରମାନେଣ୍ଟ ଆଡ୍ରେସ୍ ଦେଇଦେଲା ପରେ ଆପଣମାନେ ସବୁ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ବି ଯଦି ସେମ୍, ତାହେଲେ ଆପଣମାନେ ଏଠି ଟିକ୍ କରିଦେବେ, ଅଟୋମେଟିକ୍ ନେଇଯିବ ସେଇଟା। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ନିଜେ ଘରେ ବସିକି ମୋବାଇଲରେ ବି ଆପଣମାନେ ଯେଉଁ ଓଡ଼ିଶା ପୋଲିସ କନେଷ୍ଟେବଲର ଫର୍ମ ଭରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।